ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ନବରାତ୍ରି ପାଇଁ କିଛି ଭୋଗ, ଯେଉଁଟାକି ଆମେ ପ୍ରସାଦ ରୂପରେ ମାଆଙ୍କୁ ଦେଇପାରିବା ଆଉ ନିଜେ ମଧ୍ୟ ସେ ପ୍ରସାଦ ପାଇପାରିବା। ତେବେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ଆଜି ଆମେ ସାହି ହାଲୁଆ ବନେଇବା, ଯେଉଁଟାକି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ସାଧାରଣ ହାଲୁଆ ଅପେକ୍ଷା ଏଇ ହାଲୁଆ ବହୁତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ତେବେ ଚାଲନ୍ତୁ, ଏଇ ହାଲୁଆ ପାଇଁ ଆମେ ଗୋଟେ ଗିନା ମୁଁ ସୁଜି ନେଇଛି, ଛୋଟ ଗିନାରେ ଗୋଟେ ଗିନା ସୁଜି ଆଉ ଗୋଟେ ଗିନା ଘିଅ ଆଉ ଗୋଟେ ଗିନା ଚିନି। ଏହାର ମେଜରମେଣ୍ଟ ହେଉଛି ଏଇଆ। ତ ପ୍ରଥମେ ତାକୁ ଆମେ 5 ମିନିଟ୍ ସେମିତି ଖାଲି ଭାଜିଦେବା ଲୋ ଫ୍ଲେମ୍ରେ। 5-6 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଭାଜିଦେବା, ସୁଜିର କଞ୍ଚା ଗନ୍ଧଟା ଚାଲିଯିବ। ତାପରେ ଆମେ ହାଲୁଆ ତିଆରି କରିବା। ଆପଣ ଟିକେ ଘିଅ କମ୍ ବି ଦେଇପାରିବେ, ମାନେ 3/4 କପ୍ ବି ଦେଇପାରିବେ। ତ ଏଇ ଭୋଗଟା ଖାସ୍ ଘିଅରେ ହିଁ ତିଆରି ହୁଏ, ରିଫାଇନ୍ ତେଲରେ ଆପଣ କରିବେନି, ଏ ଘିଅରେ ହିଁ କରାହେବ। ଏଇ ଘିଅ ମାନେ ଏଇ ଯେଉଁ ଭୋଗଟା, ଏଇ ହାଲୁଆଟା, ତାହେଲେ ଆପଣ ଯାଇକରି ଅଷ୍ଟମୀରେ ଭୋଗ ଦେଇପାରିବେ। ତ ତାପରେ ଆମେ କ'ଣ କରିବା, 5 ମିନିଟ୍ ଯେତେବେଳେ ସୁଜିଟା ଭଲ ଭାବରେ ହେଇଯିବା, ତ ତିନି ଗିନା, ମୁଁ ଗୋଟେ ଗିନା ନେଇଛି ସୁଜି, ତା ପାଇଁ 3 ଗିନା କ୍ଷୀର ନେଇଛି, ନର୍ମାଲ୍ ଟେମ୍ପରେଚରରେ କ୍ଷୀର ନେଇଛି। ତାକୁ ଆମେ ସେଥିରେ ଦେଇ ଦେଇକି 5 ମିନିଟ୍ ପାଇଁ ତାକୁ ଢାଙ୍କିକି ରଖିଦେବା। ତ ଏପଟେ ଦେଖନ୍ତୁ, ଏପଟେ ମୁଁ ଗୋଟେ ଗିନା ଯେଉଁ ନେଇଛି ସୁଜି, ତା ପାଇଁ ଟିକେ ତାଠୁ ଗୋଟେ ଗିନା ଟିକେ କମ୍ ମୁଁ ନେଇଛି ଘିଅ। ତାପରେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ, ଯେତିକି ମିଠା ଖାଇବେ କମ୍ ବେଶୀ, କିନ୍ତୁ ବେଶୀ ମିଠା କଲେ ଭଲ ଲାଗିବନି, ଟିକେ ହାଲକା ହାଲକା ମିଠା ହେଲେ ବହୁତ ଭଲ ଲାଗେ। ତାକୁ ଆମେ କାରାମେଲାଇଜ୍ କରିଦେବା। ସେଥିପାଇଁ ଆମେ ଚିନିକୁ ସେ ଘିଅରେ ଭଲ ଭାବରେ ଟିକେ ଫ୍ରାଏ କରିବା। ଧୀରେ ଧୀରେ ଦେଖିବେ ଚିନିଟା କାରାମେଲାଇଜ୍ ହେଇଯିବ ଆଉ ଆମର ହାଲୁଆଟା ବି କଲର୍ ବହୁତ ବଢ଼ିଆ ଆସିବ। ଏଥିରେ କୌଣସି ଗୁଜୁରାତି ଗୁଣ୍ଡ କିମ୍ବା କେଶର ପକାଇବା ଆବଶ୍ୟକ ନାହିଁ, କଲର୍ ବହୁତ ବଢ଼ିଆ ଆସିବ ୟାର। ତ ଧୀରେ ଧୀରେ ଆମେ ଚିନିଟାକୁ ଭଲ ଭାବରେ ଘିଅ ସାଙ୍ଗରେ ଭାଜିଦେବା। ଦେଖନ୍ତୁ, ଧୀରେ ଧୀରେ ଚିନିଟା କଲର୍ ହେଇ ଆସିଲାଣି, କିନ୍ତୁ ତାକୁ ବେଶୀ ପୋଡ଼ିବାନି, ବେଶୀ ପୋଡ଼ିଦେଲେ ଆମ ହାଲୁଆ ବି ପିତା ହେଇଯିବ। ଖାଲି ମେଲ୍ଟ କରିଯିବ, କଲର୍ ଆସିଯିବ। ତାପରେ ସେଥିରେ ଆମେ ଗୋଟେ ଗିନା ପାଣି ଦେବା। ଯେଉଁ ଗିନାରେ ଆପଣ ମାପ କରିକି ନେଇଥିବେ ସେଇ ଗିନାରେ ହିଁ ସବୁକିଛି ଦେବେ। ତ ଚିନିଟା ଆପଣଙ୍କ ହିସାବରେ ଆପଣ ଦେବେ। ତ ଏବେ ଆମେ ପାଣି ଦେଇଦେବା, ଆଉ ପାଣି ବହୁତ ସାବଧାନ ଭାବରେ ପାଣିଟା ଦେବା, କାହିଁକିନା ଛିଟକି ପାରେ ବହୁତ, ସେଥିପାଇଁ ଆପଣ ଧୀରେ ଧୀରେ କିରି ବହୁତ ସାବଧାନ ଭାବରେ ପାଣି ଦେବେ। ଆଉ ଚିନି ଗୁଡ଼ା ସବୁ ଖଣ୍ଡ ଖଣ୍ଡ ହେଇକି ମୁଣ୍ଡା ହେଇଯାଇଛି, କିନ୍ତୁ ଆପଣ ଆପେ ଆପେ ସେଇଟା ମେଲ୍ଟ କରିବ। ଯେତେବେଳେ ଆମେ ହାଲୁଆ ତିଆରି କରିବା ସେ ଚିନି ଆପେ ଆପେ ତାକୁ ମେଲ୍ଟ ହେଇଯିବ। ତାପରେ ସେ ଯେଉଁ ସୁଜିଟା ଆମେ କ୍ଷୀର ଗୋଳେଇକି ରଖିଥିଲେ ତାକୁ ଢାଳିଦେବା ଆଉ ଭଲ ଭାବରେ ତାକୁ ଆମେ ଚଲେଇବା। ତ ଧୀରେ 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 ଏମିତି ଚଲେଇ ଚଲେଇକି ଆପଣ ଦେଖିବେ ହାଲୁଆଟା ବହୁତ ସୁନ୍ଦର ହେଇଯାଇଛି। ଆଉ ଏଇ ଯେଉଁ ଚିନି ଖଣ୍ଡ ଗୁଡ଼ା ତା ସାଙ୍ଗରେ ମେଲ୍ଟ କରିଯିବ, ଆଉ କଲର୍ ବି ବଢ଼ିଆ ଆସିଛି ଆଉ ସ୍ୱାଦ ବି ବହୁତ ବଢ଼ିଆ। ତ ଆପଣମାନେ ନବରାତ୍ରିରେ ଏଇ ହାଲୁଆ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ, ଆପଣଙ୍କ ପାଟିରୁ ହିଁ ଛାଡ଼ିବନି ଏଇ ହାଲୁଆ, ବହୁତ ଟେଷ୍ଟି। ତ ଏମିତି ଭାବରେ ତାକୁ ଆମେ ଧୀରେ ଧୀରେ ଲୋ ଫ୍ଲେମ୍ରେ ତାକୁ ଆମେ ସୁଜିକୁ ଚଲେଇବା। ଆଉ ଏଇ ସମୟରେ ଆମେ ସୁଜିକୁ ଛାଡ଼ିକି କୁଆଡ଼େ ଯିବାନି, ତାକୁ ଏମିତି କଣ୍ଟିନ୍ୟୁ ଚଲାଉଥିବା। ଏମିତି ଚଲେଇଲା ପରେ ଦେଖିବେ ସୁଜିଟା ମାନେ ଧୀରେ ଧୀରେ ତାକୁ କ୍ଷୀରଟା ତା ସାଙ୍ଗରେ ପିଇବ ଆଉ ହାଲୁଆଟା ବି ବହୁତ ବଢ଼ିଆ ହେବ। ତ ଏଇଠି ଆପଣମାନେ ଦେଖନ୍ତୁ ଧୀରେ ଧୀରେ ସୁଜିଟା କେମିତି ହେଉଛି। ଆଉ କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ।
ବେଶୀ ଝଞ୍ଝଟ ବି ନାହିଁ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ରଖିଛି, ତାକୁ ଦେଇଦେବି। ଦେଇକି ଭଲ ଭାବରେ ତାକୁ ଶୁଖା କରିଦେବା ଆମେ। ଆଉ ଏଇ ସୁଜିକୁ ଆପଣ ସରୁ ଦାନା ସୁଜିରେ ତିଆରି କରିବେ। ତ ଏମିତି କରିକି ଆମେ ତାକୁ ଶୁଖେଇଦେବା। ତ ଏଇଠି ଆମ ହାଲୁଆ ରେଡ଼ି ହେଇଯାଇଛି। ତାପରେ ଆମେ କଳା ଚଣା ତିଆରି କରିବା। କଳା ଚଣା କରିବା ପାଇଁ ମୁଁ ବତୁରେଇ ଦେଇଥିଲି 5-6 ଘଣ୍ଟା ଚଣାକୁ। ଚଣାଟା ଭଲ ଭାବରେ ବତୁରି ଯାଇଛି। ତ ଗୋଟେ ପ୍ରେସରରେ ତାକୁ 3ଟା ସିଟି ଦେଲା ପରେ ପର୍ଯ୍ୟନ୍ତ ଲୁଣ ଦେଇକି ମୁଁ ତାକୁ ସିଝେଇ ଦେବି। ଏପଟେ ମୁଁ ଧନିଆ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ଅଧା ଚାମଚ, ଏଠି ଆମଚୁର ପାଉଡ଼ର 1 ଚାମଚ ଦେଇକି ଆମେ ଗୋଟେ ପେଷ୍ଟ ତିଆରି କରିଦେବା କଳା ଚଣା ପାଇଁ। ବହୁତ ବଢ଼ିଆ ହେବ ଏଇ କଳା ଚଣାର ଟେଷ୍ଟ, ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ହେଇଯିବ। ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଏପଟେ କଳା ଚଣାଟା ଆପଣ ଦେଖନ୍ତୁ, 3ଟା ହୁଇସିଲ୍ ଦେଲା ପରେ 5 ମିନିଟ୍ ତାକୁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ ବଢ଼ିଆ ଭାବରେ ସିଝି ଯାଇଛି। ତ ଆମେ ତାକୁ ମସଲା କରିବା। ତ ତା ପାଇଁ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ 2 ଚାମଚ ଆମେ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ 1 ଚାମଚ ଜିରା, 2ଟି ତେଜପତ୍ର ଦେଇଦେବା, ଆଉ କିଛି ଛେଚା ହେଇଥିବା ଅଦା ଆଉ କଞ୍ଚା ଲଙ୍କା ଦେଇଦେବା। ଭଲ ତାକୁ ଟିକେ ଫ୍ରାଏ କରିଦେବା 1 ମିନିଟ୍। ତ ଏଠି ମୁଁ ଫ୍ରାଏ କରିଦେଇଛି। ତ ଆମେ ସେ ପେଷ୍ଟ ତିଆରି କରିଥିଲେ ତାକୁ ଦେଇଦେବା। ଦେଇକି ଭଲ ଭାବରେ ତାକୁ କଷିଦେବା ମସଲାଟା, ଯେମିତି ତାର କଞ୍ଚା ଗନ୍ଧ ଚାଲିଯିବ। ବହୁତ ଟେଷ୍ଟି ଲାଗେ ଏଇ ଚଣା। ଏମିତି ଖାଲି ଦିନରେ ବି ଆପଣ କରିକି ଖାଇପାରିବେ। ଯଦି ଖାଲି ଦିନରେ କରିବେ ତାହେଲେ ଆପଣ ରସୁଣ ଏମିତି ପିଆଜ ବି ଦେଇକି କରିପାରିବେ ଏମିତି ଟାଇପ୍ର। ଟିକେ ଭଲକି କଷିଦେବା, ଯେମିତି ମସଲାଟା ଆପଣ ଜାଣିପାରିବେ କଷା ହେଇଗଲା ପରେ। ତ ଏଇଠି ଆମର ଭଲ ଭାବରେ କଷା ହେଇଯାଇଛି ଦେଖନ୍ତୁ। ତାପରେ ଆମେ ସେଥିରେ ଚଣା ସବୁ ଦେଇଦେବା। ଚଣାରେ ଯାହା ପାଣି ସବୁ ଥିଲା ତାକୁ ମଧ୍ୟ ଦେଇଦେବା, ଆଉ ଭଲକି ତାକୁ ଶୁଖା ଶୁଖା କରିଦେବା। ମସଲାରେ ମୁଁ ଲୁଣ ବି ପକାଇ ଦେଇଥିଲି ସ୍ୱାଦ ଅନୁସାରେ। ତ ଚଣାଟା ଆମର ସେପଟେ ହେଲା ଭିତରେ ଆମେ ଅଟାଟା ଚକଟି ଦେବା। ଏଠି 2 କପ୍ ଅଟା ନେଇଛି। 2 କପ୍ ଅଟାରେ 2 ଚାମଚ, 2 ବଡ଼ ଚାମଚ ସୁଜି ଦେଇଦେବି, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ ପୁରୀର। ତାପରେ ଟିକେ ରିଫାଇନ୍ ତେଲ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଦେଇଦେଇଛି। ତାକୁ ଭଲ ଭାବରେ ଦଳିଦେବା, ବେଶୀ ପାଣିଆ କରିବାନି, ଟିକେ ହାର୍ଡ଼ ଦଳିବା ଯେ ଲୁଚି ଯେଉଁ ପୁରୀ ଗୁଡ଼ା ଆମର ବହୁତ କ୍ରିସ୍ପି ହେବ ଆଉ ବହୁତ ସମୟ ଫୁଲକା ଭଳିଆ ରହିପାରିବ। ତାକୁ ଦଳିକି ମୁଁ ରଖିଦେବି 5 ମିନିଟ୍ ସେଟ୍ ହେବା ପର୍ଯ୍ୟନ୍ତ, କାହିଁକିନା ସୁଜିଟା ଦିଆହେଇଛି, ସୁଜି ବି ଫୁଲିବ ତା ସାଙ୍ଗରେ। ତ ସେପଟେ ଅଟାଟା ମୁଁ ଚକଟା ସରିଯାଇଛି। ତ ଏପଟେ ଦେଖନ୍ତୁ ଚଣାଟା ଆମର ଶୁଖି ଆସିଲାଣି। ଚଣାଟାକୁ ଟିକେ ଶୁଖା ଶୁଖା କରିବା। ଆଉ ଚଣାଟା ଏଠି ବହୁତ ବଢ଼ିଆ ହେଇଛି। ତ 2 ତାରିଖରୁ ତ ନବରାତ୍ରି ଷ୍ଟାର୍ଟ ହେଉଛି। ଆପଣମାନେ ନବରାତ୍ରିରେ ଅଷ୍ଟମୀ ନବମୀରେ ଏମିତି ପ୍ରସାଦ ତିଆରି କରିକି ମାଆଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଆଉ କନ୍ୟା ଭୋଜନରେ ବି ଆପଣମାନେ ଏମିତି ତିଆରି କରିକି ଖାଇପାରିବେ। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚଣା ତ ହେଇଗଲା, ଏବେ ଆମେ ପୁରୀ ଛାଣିବା। ପୁରୀ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ତ ଟିକେ ଲାଲ ଲାଲକି ଆମେ ପୁରୀ ସବୁ ଛାଣିଦେବା। ତ ଏମିତି ଭାବରେ ଆମର ହାଲୁଆ, ଚଣା ଆଉ ପୁରୀ ଆମର ତିଆରି ହେଇଯାଇଛି। ତ ଏଇ ଭୋଗ ତ ଆମେ ଯେଉଁମାନେ ସବୁ ନବରାତ୍ରି ସବୁ କରୁଛନ୍ତି, ଖାସ କରି ଏଇ ଭୋଗ ସବୁଆଡ଼େ ପ୍ରଚଳିତ ଅଛି। ଆଉ ଆପଣମାନେ ବି ତିଆରି କରନ୍ତୁ, ମାଆଙ୍କୁ ଭୋଗ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଆଉ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।